ଲାଇଟ୍, ସାଉଣ୍ଡ ଏବଂ ଟେଣ୍ଟ ମାଲିକଙ୍କ ଜିଲ୍ଲାପାଳ ଅଫିସ ଘେରାଉ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। କରୋନା ମହାମାରୀରେ ଅନେକ ଲୋକ ନିଜର ଜୀବନ ଜୀବିକା ହରାଇଥିବା ବେଳେ ଅନେକ ଲୋକ ବେରୋଜଗାର ହୋଇଛନ୍ତି। ତେବେ କରୋନା ମହାମାରୀରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି ଫୁଲ, ଲାଇଟ୍, ସାଉଣ୍ଡ ଓ ଟେଣ୍ଟ ମାଲିକମାନେ। ଏଥିସହ ଏମାନଙ୍କ ଉପରେ ନିର୍ଭର କରି ଚଳୁଥିବା ଶହ ଶହ କର୍ମଚାରୀ। ତେବେ ସାରା ରାଜ୍ୟରେ ଏବେ ଅନଲକ୍ ଖୋଲିଥିବା ବେଳେ ବିବାହ, ବ୍ରତ ଓ ସୁଧି କାମରେ ବ୍ୟବହାର ହେଉଥିବା ଫୁଲ, ଲାଇଟ୍, ସାଉଣ୍ଡ ଓ ଟେଣ୍ଟ ବ୍ୟବସାୟ କ୍ଷତି ସହିବା ସହ ଆଗକୁ ଏ ବ୍ୟବସାୟ ଲୋପ ପାଇଯିବାକୁ ବସିଲାଣି।
ମୁଁ ଚିତ୍ତରଞ୍ଜନ ବେହେରା।
ଆଜି ଯେଉଁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରୁଛନ୍ତି, କ'ଣ ହେଇଛି?
ଆମେ ଆମ ଦୁଃଖ ଜଣାଇବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଆସିଛୁ।
କ'ଣ ହେଇଛି?
ସମସ୍ତଙ୍କ ଦୁଃଖ ବୁଝିଲେ, କିନ୍ତୁ ଆମମାନଙ୍କ ଦୁଃଖ କେହି ବର୍ତ୍ତମାନ ଯାଇ କେହି ବୁଝିଲେନି। ସେଇ 25 ଜଣଙ୍କ ଅନୁମତିରେ ଆମେ ଆମ ସଂସ୍ଥା ଚଳାଇ ପାରୁନୁ କି ଆମ ପିଲାମାନଙ୍କୁ, ଯେଉଁ ଷ୍ଟାଫ୍ମାନଙ୍କୁ ଆମେ ବି ଚଳାଇ ପାରୁନୁ। ସେଇ ଉଦ୍ଦେଶ୍ୟରେ ଆମେ ମୁଖ୍ୟମନ୍ତ୍ରୀକି ଅନୁରୋଧ କରିବା ପାଇଁ ଆସିଛୁ ଯେ ଆମକୁ 300 ଲୋକର କମ୍ ସେ କମ୍ ପରମିସନ୍ ଦିଅନ୍ତୁ ପ୍ରୋଗ୍ରାମ୍ ପାଇଁ। ଆମେ ତାଙ୍କ ପାଖରେ।
ତେବେ ଏହି ଅନଲକ୍ରେ ବିବାହ, ବ୍ରତ, ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମରେ ସରକାରୀ 25 ଜଣଙ୍କୁ ଅନୁମତି ପ୍ରଦାନ ନିଷ୍ପତ୍ତି ବିରୋଧ କରି ଆଜି କେନ୍ଦୁଝର ଜିଲ୍ଲାର ଶତାଧିକ ଫୁଲ, ଟେଣ୍ଟ, ସାଉଣ୍ଡ ଓ ଲାଇଟ୍ ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ 25 ଜଣଙ୍କ ବଦଳରେ 300 ଲୋକଙ୍କୁ ଅନୁମତି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ମାଲିକ। ଯଦି ଏଥିପ୍ରତି ଦୃଷ୍ଟି ନ ଦେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଜାରି ରହିଛି। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।